କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପୋଡ଼ାଗଡ଼ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପୋଡ଼ାଗଡ଼ଠାରେ ଶିଶୁ ମହୋତ୍ସବ ସୁରଭି ଓ ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ କୃପାସିନ୍ଧୁ ବାଗ ଓ ସୁନାଧର ସାଗର ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସୁରେଶ କୁମାର ନାଗ, ପୋଡ଼ାଗଡ଼ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଧରଣୀଧର ରଣା, ରମେଶ ସାହୁ, ହରିଶ୍ଚନ୍ଦ୍ର ବିଷୋୟୀ, ମହେନ୍ଦ୍ର କୋରା, ଶ୍ରୀକାନ୍ତ ଜେନା, ସାଗରିକା ମିଶ୍ର, ରଶ୍ମିରେଖା, ମୁରଲୀଧର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉତ୍ସବଟି ସିଆର୍ସି ପୋଡ଼ାଗଡ଼ା କ୍ଲଷ୍ଟର ଭି ରାମ ପ୍ରଭାଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବଟିକୁ ପରିଚାଳନା କରିଥିଲେ ଏମ୍ ସୁରେଶ କୁମାର। ଏହି ଉତ୍ସବରେ 12ଟି ବିଦ୍ୟାଳୟର 600ଟି ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ 60 ଯୋଗ ଶିକ୍ଷକ ଉପସ୍ଥିତ ଥିଲେ। ଉକ୍ତ ଉତ୍ସବରେ ପ୍ରାୟ 11 ଗୋଟି ପ୍ରତିଯୋଗୀ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବରେ ବାଲ୍ୟ ବିବାହ, ସ୍ୱାସ୍ଥ୍ୟ ଶିକ୍ଷା, ନାରୀ ସଶକ୍ତି ଉପରେ ଆଧାରିତ ନାଟକ ପରିବେଷଣ କରାଯାଇଥିଲା। ଏହି ନାଟକ ପୋଡ଼ାଗଡ଼ ଉଚ୍ଚ ବାଳିକା ବିଦ୍ୟାଳୟ, ମାଲିଙ୍ଗଯୋଡ଼ି ବିଦ୍ୟାଳୟ ଓ ମାଲିତଳା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଭିନୟ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଅଭିନୟ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କୁ ଅଭିହିତ କରିଥିବା ଦେଖାଦେଇଛି। ଶେଷରେ ଏମ୍ ସୁରେଶ କୁମାର ଧନ୍ୟବାଦ ଅର୍ପଣ କରି କାର୍ଯ୍ୟଟି ଶେଷ କରିଥିଲେ। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।